ନମସ୍କାର, ଏଣ୍ଟରଟେନମେଣ୍ଟ ଦୁନିଆର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ରହିଛି ଅଲିଉଡର ରିଲିଜ ଖବର ଏବଂ ବଲିଉଡ ଅପଡେଟ୍ ନ୍ୟୁଜ୍। ଆସନ୍ତୁ ଗ୍ଲାମର ଇଣ୍ଡଷ୍ଟ୍ରିର କିଛି ଗରମାଗରମ ଖବର ଆରମ୍ଭ କରିବା ଏଇ କ୍ୟାଫେରେ। ମାର୍ଚ୍ଚ 8 ତାରିଖ ୱାର୍ଲଡ ୱିମେନ୍ସ ଡେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହି ଦିନକୁ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ନିର୍ମାଣ ହୋଇଛି ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ, ଯେଉଁଠି ଲିଡ୍ରେ ଥାନ୍ତି ହିରୋଇନ୍। ଆଜି ଦେଖିବା ମହିଳାଙ୍କୁ ନେଇ କେମିତି ପ୍ରଭାବିତ ହୋଇଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି।
ବଲିଉଡରେ ଏବେ ନାରୀଙ୍କ ଜୀବନୀକୁ ନେଇ ତଥା ନାରୀ କୈନ୍ଦ୍ରିକ ଫିଲ୍ମ ନିର୍ମାଣ ହେବାରେ ଲାଗିଛି। ପୂର୍ବରୁ ବହୁତ ଗୁଡ଼ିଏ ଜୀବନୀ ଫିଲ୍ମ ନିର୍ମାଣ ହୋଇ ବେଶ୍ ସଫଳ ରହିଥିବା ବେଳେ ବର୍ତ୍ତମାନ ବି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଉଲ୍ଲେଖନୀୟ ପ୍ରତିପାଦନ କରିଥିବା ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ନିର୍ମାଣ କରିବାକୁ ପସନ୍ଦ କରୁଛନ୍ତି ଫିଲ୍ମ ମେକର। ବଲିଉଡରେ ମହିଳାଙ୍କୁ ନେଇ ପ୍ରଥମ ଫିଲ୍ମ ଭାବେ 1957ରେ ରିଲିଜ୍ ହୋଇଥିଲା ଫିଲ୍ମ ମଦର ଇଣ୍ଡିଆ। ଏଥିରେ ଲିଡ୍ରେ ଥିଲେ ନର୍ଗିସ୍ ଦତ୍ତ। ଜଣେ ନାରୀର ସଂଘର୍ଷକୁ ନେଇ ଏହି ଫିଲ୍ମଟି ହୋଇଥିଲା ସୁପରହିଟ୍। ସେହିପରି 1977 ମସିହାରେ ଆସିଥିବା ଫିଲ୍ମ ଭୂମିକାରେ ମରାଠୀ ଅଭିନେତ୍ରୀ ହସନା ୱାଦେକରଙ୍କ ଜୀବନୀକୁ ଦେଖାଦେଇଥିଲା। ଏହି ଫିଲ୍ମରେ ଅଭିନେତ୍ରୀ ସ୍ମିତା ପାଟିଲ ଅଭିନୟ କରିଥିଲେ। 1982 ମସିହାରେ ଆସିଥିଲା ମହେଶ ଭଟ୍ଟଙ୍କ ଫିଲ୍ମ ଆର୍ଥ, ଯେଉଁଥିରେ ଅଭିନେତ୍ରୀ ଶାବନା ଆଜମି ସାମ୍ପ୍ରତିକ ସ୍ଥିତିରେ ନାରୀର ଭୂମିକାକୁ ଉତ୍ଥାପନ କରିଥିଲେ। 1987 ମସିହାରେ ଆସିଥିଲା କେତନ ମେହଟାଙ୍କ ଫିଲ୍ମ ମିର୍ଚ ମସାଲା, ଯେଉଁଥିରେ ଦର୍ଶକ ଦେଖିଥିଲେ ନାରୀ ଶକ୍ତିର ଝଲକ। ନାରୀ ଯେ ଅବଳା ନୁହେଁ, ସେ ଶକ୍ତିମୟୀ। ଏଥିରେ ସ୍ମିତା ପାଟିଲ ବେଶ ଦମଦାର ଅଭିନୟ କରିଥିଲେ। ସେହିପରି 2000 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଅସ୍ତିତ୍ୱ ମଧ୍ୟ ଥିଲା ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ। ଏଥିରେ ତବ୍ବୁ ମୁଖ୍ୟ ଭୂମିକାରେ ଥିବାବେଳେ ଏହି ଫିଲ୍ମରେ ଜଣେ ନାରୀ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ କିଭଳି ନିଜର ସୀମାକୁ କିଛି ସମୟ ପାଇଁ ଟପି ଯାଉଛି, ତାହା ଦର୍ଶାଯାଇଥିଲା। 2001ରେ ରିଲିଜ୍ ହୋଇଥିବା ରାଜକୁମାର ସନ୍ତୋଷୀଙ୍କ ସୁପରହିଟ୍ ଫିଲ୍ମ ଲଜ୍ଜା, ଯେଉଁ ଫିଲ୍ମରେ ନାରୀ ଜୀବନର ପ୍ରତ୍ୟେକ ସ୍ତରରେ ଘଟୁଥିବା ସଂଘର୍ଷକୁ ବର୍ଣ୍ଣନା କରାଯାଇଥିଲା। ଏଥିରେ ମୁଖ୍ୟ ଚରିତ୍ରରେ ମନୀଷା କୋଇରାଲା ଥିବାବେଳେ ରେଖା, ମାଧୁରୀ ଦୀକ୍ଷିତ, ମହିମା ଚୌଧୁରୀଙ୍କୁ ଦେଖିଥିଲେ ଦର୍ଶକ। 2012ରେ ଆସିଥିବା ବିଦ୍ୟା ବାଲାନଙ୍କ ଅଭିନୀତ ଫିଲ୍ମ କାହାନୀ କୁହନ୍ତୁ କିମ୍ବା ଶ୍ରୀଦେବୀଙ୍କ ଇଂଲିଶ ଭିଂଲିଶ ଓ ମମ୍, ଏହି ସବୁ ଫିଲ୍ମ ନାରୀ କୈନ୍ଦ୍ରିକ ଫିଲ୍ମ ରୂପେ ବେଶ୍ ସଫଳ ରହିଥିଲା। ଚଳିତ କିଛି ବର୍ଷ ହେଲା ମହିଳା କୈନ୍ଦ୍ରିକ ଫିଲ୍ମଗୁଡ଼ିକ ବେଶ୍ ନାଁ କମାଇଛନ୍ତି। ଆଲିଆ ଭଟ୍ଟଙ୍କ ରାଜି, କଙ୍ଗନା ରନାୱତଙ୍କ ମଣିକର୍ଣ୍ଣିକା, ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ମହିଳା ବକ୍ସର ମେରି କମ୍ଙ୍କ ଜୀବନୀ ଉପରେ ଫିଲ୍ମ, ଏସବୁ ବକ୍ସ ଅଫିସରେ କରିଛି ଭଲ ବିଜନେସ୍। ନିଜ ନିଜ କ୍ଷେତ୍ରରେ ଅନନ୍ୟ ପ୍ରତିଭା ପାଇଁ ବେଶ୍ ସଫଳ ରହିଥିବା ଆମ ଭାରତୀୟ ନାରୀଙ୍କ ଜୀବନକୁ ନେଇ ପ୍ରସ୍ତୁତ ଫିଲ୍ମରେ ଆମ ବଲିଉଡ ଅଭିନେତ୍ରୀମାନେ ବେଶ୍ ପାରଙ୍ଗମତା ଦେଖାଉଛନ୍ତି। ସେମିତି ଓଲିଉଡରେ ବି ନାରୀ କୈନ୍ଦ୍ରିକ ଫିଲ୍ମର ଧାରା ଆରମ୍ଭ ହୋଇଛି। ଏମିତିରେ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ଥିଲା ନାରୀ କୈନ୍ଦ୍ରିକ ଫିଲ୍ମ। ଯଦି ନିକଟ ଅତୀତର କଥା କହିବା, ତେବେ ଅର୍ଚିତାଙ୍କ ଚାମ୍ପିୟନ ହେଉ କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କ ନିମ୍କି ଓ କୁଇନ୍, ଏସବୁ ବକ୍ସ ଅଫିସରେ ଯାହା ବିଜନେସ୍ କରୁନା କାହିଁକି, ମହିଳାଙ୍କ ପାଇଁ କିନ୍ତୁ ଦିଏ ପ୍ରେରଣାର ବାର୍ତ୍ତା।
ଏଥର ଅଜିତ ଦାସ ପାଇବେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏହା ସହିତ ଜମିବ କାଜଲ ଅଗ୍ରୱାଲ ଏବଂ ଜୁନିୟର ଅମିତାଭ ବଚ୍ଚନଙ୍କର ଉପସ୍ଥିତି। ପ୍ରଥମ ଥର ପାଇଁ ଜଣେ ସ୍ପଟ୍ ବୟ ପାଇବେ ପୁରସ୍କାର। 15 ମାର୍ଚ୍ଚରେ ଜନତା ମଇଦାନରେ ହେବ ହୁଲୁସ୍ତୁଲ। ଆଉ ଏସବୁ ଘଟିବ ରୁଚି 10th ଫିଲ୍ମ ଫେୟାର ଆୱାର୍ଡରେ।
ଆସନ୍ତା 15 ତାରିଖରେ ଝୁମିବ ଜନତା ମଇଦାନ। 8000 ଦର୍ଶକଙ୍କ ଉପସ୍ଥିତିରେ ଆୟୋଜିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଅବସର ରହିବ ରୁଚି 10th Filmfare award. ମୁଖ୍ୟ ଆକର୍ଷଣ ରହିବେ କାଜଲ ଅଗ୍ରୱାଲ ଏବଂ ଜୁନିୟର ଅମିତାଭ ବଚ୍ଚନ ମାନେ ଶଶିକାନ୍ତ ପେଡୱାଲ।
डॉन का इंतजार तो 11 मुल्कों की पुलिस कर रही है, लेकिन डॉन को पकड़ना मुश्किल नहीं।
ହ୍ୱାଇଟ୍ କାନଭାସ ଓ ଓଫା ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ହେବ ରୁଚି 10th Filmfare award.
हाय, नमस्ते, मैं हूं काजल अग्रवाल और मैं आ रही हूं 10th Ruchi Odia Filmfare awards के लिए।
26ଟି ବିଭାଗରେ କଳାକାର ଓ ଟେକ୍ନିସିଆନଙ୍କୁ କରାଯିବ ସମ୍ମାନିତ। ଏଥର ଜୀବନବ୍ୟାପୀ ସାଧନା ପୁରସ୍କାର ମିଳିବ ଅଜିତ ଦାସଙ୍କୁ। ସେହିପରି ଜଣେ ସ୍ପଟ ବୟ ମଧ୍ୟ ହେବେ ସମ୍ମାନିତ।
କୌଣସି କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ପାଇବେନି ଯେ କେଉଁ ଆୱାର୍ଡ଼ ଶୋରେ ସେମାନେ spot boy, light boy, hair dresser ଏମାନଙ୍କ କଥା ଭାବନ୍ତି।
ଗୋଟେ ଫିଲ୍ମଟି ତିଆରି କରିବାକୁ ହେଲେ ସେମାନଙ୍କର ବହୁତ ବଡ଼ ଭୂମିକା ଥାଏ। ତେଣୁ ଫିଲ୍ମଫେୟାର ଆୱାର୍ଡ଼ ସେମାନଙ୍କୁ ରେସ୍ପେକ୍ଟ ଦେବା ପାଇଁ ଜଣେ ସ୍ପଟ୍ ବୟ, ଲାଇଟ୍ ବୟ ଏଭଳି ଜଣେ ବିଭାଗରୁ ଚଳିତ ବର୍ଷ ମଧ୍ୟ ଖୋଜିଛି, ଯେଉଁ 27ଟି ଭିନ୍ନ ଭିନ୍ନ ବିଭାଗରେ ପୁରସ୍କାର ଦିଆଯିବ, ତନ୍ମଧ୍ୟରୁ ଗୋଟେ ସ୍ୱତନ୍ତ୍ର ବିଭାଗ ରହିବ ସେମାନଙ୍କ ପାଇଁ।
ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୱାର୍ଡର ପ୍ରତିଷ୍ଠାତା ଉଲ୍ଲାସ ଚନ୍ଦ୍ର ବେହୁରା, ଓଫାର ମୁଖ୍ୟ ଉପଦେଷ୍ଟା ବାପୁ ଲେଙ୍କା ଓ ରୁଚି ମସଲାର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ।
ଓଡ଼ିଆ ଫିଲ୍ମ ଯେଉଁଭଳିଆ ଭାବରେ ପ୍ରତିବର୍ଷ ଟିକେ ଟିକେ ଆଗଉଛି, ଯଦି ବାହାରୁ ଏଇ ସେଲିବ୍ରିଟି ସବୁ ଆସନ୍ତି, କାଜଲ ଅଗ୍ରୱାଲ ଏବଂ ଜୁନିୟର ଅମିତାଭ ବଚ୍ଚନ ଆସୁଛନ୍ତି, ତାଦ୍ୱାରା ଦର୍ଶକମାନେ ବହୁତ ଖୁସି ହେବେ ଏବଂ ଫିଲ୍ମ ମେକରମାନେ ବି ବହୁତ ଆନନ୍ଦ ଉପଭୋଗ କରିବେ, ଇନ୍ସପାଇରେସନ୍ ହେବେ।
ଯେହେତୁ ମୁଁ ଓଫା ଟିମ୍ର ଗୋଟେ ପାର୍ଟ, ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ର ଗୋଟେ ପାର୍ଟ, ତ ମୁଁ ବି ବହୁତ ଗ୍ରେଟ୍ ଫିଲ୍ କରୁଛି ଏଇ ଟିମ୍ର ଗୋଟେ ପାର୍ଟ ହେଇକି। ଆଉ ଏଥରକ ଆମେ 10 ବର୍ଷ ପାଳନ କରିବାକୁ ଯାଉଛୁ, 10th year celebration କରିବୁ।
କେବଳ ଆୱାର୍ଡ ସେରେମନି ନୁହେଁ, କର୍କଟ ପୀଡ଼ିତ ଶିଶୁଙ୍କୁ ଅର୍ଥରାଶି ପ୍ରଦାନ ସାଙ୍ଗକୁ ମାଲ ମହୁ ଜୀବନ ମାଟିରେ ଅଂଶଗ୍ରହଣ କରିଥିବା ସୁପର 30 ଟିମ୍ର ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ଦର୍ଶକମାନେ ମଧ୍ୟ ଜୁନିୟର ବିଗ୍ ବିଙ୍କ ସହ କୁଇଜ୍ରେ ଭାଗ ନେଇ ଜିତିପାରିବେ ଟଙ୍କା।
ବହୁତ ଖୁସି, ହ୍ୱାଇଟ୍ କ୍ୟାନଭାସ୍ ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼ସର ଟିମ୍ ସହିତ ମୁଁ ସାମିଲ ହେଇଛି ଆଣ୍ଡ ମୁଁ ନିଜକୁ ବହୁତ ଖୁସି ମନେ କରୁଛି କି ଏତେ ମାନେ ଗୋଟେ ୟଙ୍ଗ ଏନର୍ଜେଟିକ୍ ଟିମ୍, ତାଙ୍କ ସହିତ ମୁଁ ଅଛି ସାଙ୍ଗରେ, ମୋତେ ବହୁତ ଖୁସି ଲାଗୁଛି। ଆଉ thank you କହିବି ସେମାନଙ୍କୁ ଯେ ମୋତେ ବ୍ରାଣ୍ଡ ଆମ୍ବାସଡ଼ର ନେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି।
ଯାହା ହଉ, ଖୁସି ଲାଗୁଛି। ଓଡ଼ିଶାରେ ତ ବହୁତ ସାରା ଆୱାର୍ଡ଼ ଶୋ ହେଉଛି, କିନ୍ତୁ ସେଥିପାଇଁକା ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼କୁ ବହୁତ ଧନ୍ୟବାଦ ଦେବି ଯେ ଦୀର୍ଘ 10 ବର୍ଷ ହେଲାଣି ସେ ମୋତେ ତାଙ୍କ ସହିତ ଜଡ଼ିତ ରଖିଛନ୍ତି।
ଏବେ ସମସ୍ତଙ୍କର ଅପେକ୍ଷା ଓଡ଼ିଆ ଫିଲ୍ମଫେୟାର ଆୱାର୍ଡର 10ମ ସଂସ୍କରଣକୁ।
ଆମର ଏଣ୍ଟରଟେନମେଣ୍ଟ ଶୋ କି କ୍ୟାଫେରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅଲିଉଡ୍ ଏବଂ ବଲିଉଡ୍ର କିଛି ଅପଡେଟ୍ ଖବର।
Crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଏବେ ଗାଲୁଆମି। ଏଥର ପପୁଙ୍କୁ ଦେଖିବାକୁ ମିଳିବ ଗାଲୁଆପୁର ଗାଁରେ। ପପୁ ହେବେ ଗାଲୁଆଙ୍କର ସର୍ଦ୍ଦାର। ଏମିତି ଏକ କମେଡି ଫିଲ୍ମରେ ଆସିଛନ୍ତି ପପୁ, ଯାହାର ଟାଇଟେଲ ରହିଛି ଗାଁର ନାଁ ଗାଲୁଆପୁର। ନିକଟରେ ସରିଛି ଫିଲ୍ମର ଅଡିଓ ରିଲିଜ।
ଏକ ଅଜବ ଗାଁର ଗଜବ କାହାଣୀ, ଯେଉଁ ଗାଁରେ ଖାଲି ଗାଲୁଆ ହିଁ ଗାଲୁଆ। ଆମେ କହୁଛୁ ଅପକମିଂ ଓଡ଼ିଆ ଫିଲ୍ମ ଗାଁର ନାଁ ଗାଲୁଆପୁର ସମ୍ପର୍କରେ। ନୂଆ କନସେପ୍ଟକୁ ନେଇ ଏକ କମେଡି ଫିଲ୍ମ, ଯେଉଁଥିରେ ପୁଣି ଥରେ ଭିନ୍ନ ଗେଟଅପ୍ରେ ଦେଖାଦେବେ କମେଡି ମାଷ୍ଟର ପପୁ ପମ୍ପମ୍। ନିକଟରେ ସରିଛି ଫିଲ୍ମର ଅଡିଓ ରିଲିଜ। ଫିଲ୍ମ ଗାଁର ନାଁ ଗାଲୁଆପୁରରେ ଦର୍ଶକ ପୁଣି ଥରେ ଫେରିଯିବେ ଗାଁକୁ ଆଉ ଦେଖିବେ ଗାଲୁଆ ସର୍ଦ୍ଦାର ପପୁଙ୍କ କମେଡି। ତାଙ୍କ ଅପୋଜିଟ୍ରେ ଅଛନ୍ତି ମନୀଷା।
ଓଡ଼ିଆ ସିନେମା ଜିତୁ ମହାପାତ୍ର ଯିଏ ବହୁତ ମାନେ ସିନସିୟର ଆଣ୍ଡ ଏକ୍ସପିରିଏନ୍ସ ଡିରେକ୍ଟର, ସିଏ କରିଛନ୍ତି କାମ। ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ମିଶା ହେଇଛି, ମିହିର ଦାସ, କୁନା ତ୍ରିପାଠୀଙ୍କ ପାଖରୁ ଆରମ୍ଭ କରି ମୋ ଯାଏଁ, ମାନେ ସିନିୟର ଜୁନିୟର ସବୁ ମିଶିଛନ୍ତି। ତାପରେ ମ୍ୟୁଜିକ୍ ଅଛନ୍ତି ଅମରେନ୍ଦ୍ର ମହାନ୍ତି, ଯିଏ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର। ତାଙ୍କ ନାଁରେ ଓଡ଼ିଶାରେ ଗୋଟେ ମ୍ୟୁଜିକ୍ ବ୍ରାଣ୍ଡ ଅଛି, ପୁଚୁଇ ଗାଲି।
ଅମରେନ୍ଦ୍ର ମହାନ୍ତି ସାର୍ ଦେଇଛନ୍ତି ଡିରେକ୍ସନ୍ ଏବଂ ତାଙ୍କ ଡିରେକ୍ସନରେ ଆଗରୁ ମଧ୍ୟ ବହୁତ ସାରା ଗୀତ ହେଇଛି, ବହୁତ ହିଟ୍ ଗୀତ ହେଇଛି। ଏଇ ମୁଭିରେ ବି ତାଙ୍କର କମ୍ପୋଜିସନ୍ ଅଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ।
ପ୍ରତିମା ପ୍ରଡକ୍ସନର ପ୍ରଥମ ଅବଦାନ ଫିଲ୍ମ ଗାଁର ନାଁ ଗାଲୁଆପୁର। ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ଏକ ଗାଁର କାହାଣୀ, ଯାହାର କାହାଣୀ ଓ ସଂଳାପ ଲେଖିଛନ୍ତି ନନ୍ଦଲାଲ ମହାପାତ୍ର। ନିର୍ଦ୍ଦେଶନାରେ ଜିତୁ ମହାପାତ୍ର ଥିବାବେଳେ ପ୍ରଥମ ଥର ପାଇଁ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ସମ୍ପ୍ରତି ସ୍ୱରୂପ ଶତପଥୀ।
ସମ୍ପୂର୍ଣ୍ଣ ହାସ୍ୟରସାତ୍ମକ। ଏଥିରେ ସବୁ ଜିନିଷ ପାଇବେ। ଇଭିନ୍ ସିରିୟସ୍ରେ ବି ଆପଣ ଦେଖିବେ, ସିରିୟସ୍ ରୋଲ୍ରେ ଆପଣ ହସିବେ ଏବଂ ହସି ହସି ଆପଣ ଘରକୁ ଫେରିବାଟା ସୁନିଶ୍ଚିତ।
ବହୁତ ହି ବଢ଼ିଆ ବଢ଼ିଆ ଗୀତ ଏଥିରେ ଅଛି ଆଉ ବହୁତ ଜବରଦସ୍ତ ଗୀତ ଏଥିରେ ଦେଇଛନ୍ତି। ଯେଉଁମାନେ ଆମର ଦୁଇ ଜଣ ଲିରିସିଷ୍ଟ ଅଛନ୍ତି, କାନୁନଗୋ ସାର୍ ଆଉ ନିର୍ମଳ ନାୟକ ସାର୍, ଦୁଇ ଜଣ ବହୁତ ବଢ଼ିଆ ଲେଖିଛନ୍ତି। ଏଥିରେ ରାଣୀ ପଣ୍ଡାଙ୍କର ବି ଗୋଟେ ଆଇଟମ୍ ନମ୍ବର ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ।
ଫିଲ୍ମ ଯେମିତି କମେଡି ଶୀର୍ଷକକୁ ନେଇ ଗୀତରେ ସେମିତି ରହିଛି କମେଡି ଅନ୍ଦାଜ। ଶ୍ରୀଶାନନ୍ଦ ଦାସ କାନୁନଗୋ ଓ ନିର୍ମଳ ନାୟକଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅମରେନ୍ଦ୍ର ମହାନ୍ତି।
ସେତେବେଳେ ପୁଚକି ଗାଲି କରିଥିଲି, ପୁଚକି ମାନେ ସେତେବେଳେ ଥିଲେ, ଏବେ ସବୁ ଠାକରା ଗାଲି ହେଲେଣି। ଠାକରା is now a fashion. ତେଣୁ ମୁଁ ଆଶା କରୁଛି ଏ ଗୀତ ସବୁ ଠାକରା ଗାଲିମାନଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ ଏ ଗୀତ। ଆଜିକା ପିଢ଼ି ଯାହା ଚାହୁଁଛନ୍ତି ସେଇ ହିସାବରେ ଗୀତ କରିଛି।
ଅମରେନ୍ଦ୍ର ମହାନ୍ତିଙ୍କ ମ୍ୟୁଜିକ୍ ଆଉ ଶୀର୍ଷାନନ୍ଦ ଦାସ କାନୁନଗୋ, ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଆଉ ନିଜେ ପ୍ରତିମା ମ୍ୟାଡ଼ାମ୍ ବି ଗୋଟେ ଭଜନ ଲେଖିଛନ୍ତି। ସବୁତକ 5ଟା ଗୀତ ବହୁତ ବଢ଼ିଆ ହେଇଛି, ପିକ୍ଚରାଇଜେସନ୍ ବି ବହୁତ ଭଲ ହେଇଛି।
ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ଦୁର୍ଦିନ ଭିତରେ ବି କିଛି ନୂଆ କରିବାକୁ ଚେଷ୍ଟା କରିଛି ପ୍ରଯୋଜନା ସଂସ୍ଥା। ଆସନ୍ତା ପଣା ସଂକ୍ରାନ୍ତିକୁ ନଜରରେ ରଖି ଫିଲ୍ମକୁ ରିଲିଜ କରିବାକୁ ଲକ୍ଷ୍ୟ ରଖିଛି ପ୍ରଯୋଜନା ସଂସ୍ଥା।
ଅଲିଉଡରେ ଏବେ ଫିଲ୍ମ ମେକିଂ କମିଯାଇଥିବା ବେଳେ ମୁନ୍ ଟିଭି ମୁଭିଜ୍ ନେଇଛି ନୂଆ ପଦକ୍ଷେପ। ବିଗତ ବର୍ଷ ତୁଳନାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଯେତିକି ଫିଲ୍ମ ରିଲିଜ୍ ହେବା କଥା ତାହା ହୋଇନାହିଁ। ତେବେ 2020ରେ ଏକାଥରକେ 6ଟି ଫିଲ୍ମ ରିଲିଜ୍ କରିବାକୁ ଯୋଜନା କରିଛି ମୁନ୍ ଟିଭି। ରିଲିଜ୍ ହେବ କମେଡି, ରୋମାଣ୍ଟିକ୍ ଏବଂ ଆକ୍ସନର ଫେଣ୍ଟାଫେଣ୍ଟି ଫିଲ୍ମ।
ରଙ୍ଗିଲା ଟୋକାରେ ପପୁ ପମ୍ପମ୍କୁ ଆପଣ ହିରୋ ଭାବେ ଦେଖିଛନ୍ତି। ଡାୟଲଗ ଓ ଡ୍ୟାନ୍ସ ସବୁଥିରେ ନିଜକୁ ପ୍ରମାଣିତ କରିଛନ୍ତି ପପୁ। ସେହିପରି ଫିଲ୍ମ ରୁମ୍କୁ ଝୁମାନାରେ ହରିହର ମହାପାତ୍ର। ଏଥିରେ ହରିଙ୍କ ଇମୋସନାଲ ଆକ୍ଟିଂ ଦେଖିଛନ୍ତି ଦର୍ଶକ। ଆମେ ପପୁ ଓ ହରିଙ୍କ ଏହି ପୁରୁଣା ଫିଲ୍ମ ସମ୍ପର୍କରେ ଏଥିପାଇଁ ଚର୍ଚ୍ଚା କରୁଛୁ, କାରଣ ଏହି ଦୁଇ ଫିଲ୍ମରେ ଜଣେ କମେଡିଆନ କିପରି ଭାବେ ମେନ୍ ଷ୍ଟ୍ରିମ୍ ହିରୋ ଭାବେ ପରଦାକୁ ଓହ୍ଲାଇପାରେ ତାହା ଦେଖିଛନ୍ତି ଦର୍ଶକ। ଠିକ୍ ସେହିପରି ରିସ୍କ ନେଇ ପରଦାକୁ ଆସିବାକୁ ଯାଉଛନ୍ତି କମେଡି ଷ୍ଟାର ଅମର। ଫିଲ୍ମ ହୀରାଲାଲ ମୋତିଲାଲରେ ଦର୍ଶକ ଦେଖିବେ ଅମରଙ୍କ ଆକ୍ଟିଂ ଓ ରୋମାନ୍ସ। ନିକଟରେ ସରିଛି ଏହି ଫିଲ୍ମର ଅଡିଓ ରିଲିଜ୍। ଫିଲ୍ମରେ ଅମରଙ୍କ ଅପୋଜିଟ୍ରେ ଲିଡ୍ରେ ଅଛନ୍ତି ଜଣେ ଟିକଟକ୍ ଷ୍ଟାର।
କାହାଣୀ ଗୋଟେ ଅଲଗା ପ୍ରକାର କାହାଣୀ। ମୁଁ କମେଡ଼ି ଆକ୍ଟିଂ କରିଛି, କିନ୍ତୁ ଏଥିରେ କମେଡ଼ିର ବହୁତ ବହୁତ ଫ୍ଲେଭର୍ ଅଛି, କିନ୍ତୁ ବହୁତ ଇମୋସନ୍ ଅଛି। ଆପଣମାନେ ନିହାତି ଦେଖିଲେ ଜାଣିବେ। ଆଜି ଗୀତ ହେଇଛି, ସୁନ୍ଦର ଗୀତ ହେଇଛି।
ଟିକଟକ୍ରୁ ସେ ମୋତେ ପାଇଥିଲେ। ଟିକଟକ୍ରୁ ସେ ମୋତେ ପାଇଲା ପରେ ମୋର ଯେତିକି ଫଲୋଅର୍ସ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ସପୋର୍ଟ ଲାଗି ମୋତେ ଆଜି ଗୋଟେ ଫର୍ଷ୍ଟ ଟାଇମ୍ ଫିଲ୍ମ ମିଳିଯାଇଛି, ଯେଉଁଥିରେ ମୁଁ ଆଜ୍ ଅ ଲିଡ୍ କାମ କରୁଛି।
ଜଣେ କମେଡ଼ିଆନ, ସମସ୍ତଙ୍କୁ ହସଉଥିବା ଲୋକଟିଏ ସେଥିରେ ମୁଖ୍ୟ ଅଭିନୟ କରିଛି, ହିରୋ ଅମର। ଆକ୍ଚୁଆଲି ଅମର ଯୋଗୁଁ ମୁଁ ସେ ସିନେମାରେ ଅଭିନୟ କରିଛି। ସିନେମାଟି ଖୁବ୍ ସୁନ୍ଦର ହେଇଛି। ଅଶ୍ୱିନୀ ବାବୁ ହେଉଛନ୍ତି ନିର୍ଦ୍ଦେଶକ ସିନେମାର, ବୈଦ୍ୟନାଥ ବାବୁ ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର। ଗୀତ ଗୁଡ଼ିକ ଅତି ସୁନ୍ଦର।
କେବଳ ହୀରାଲାଲ ମୋତିଲାଲ ନୁହେଁ, ଫିଲ୍ମ ଲଭ୍ ଫିଭରର ମଧ୍ୟ ହୋଇଥିଲା audio release. Moon TV movies ପକ୍ଷରୁ ଏହି ଦୁଇଟି ଫିଲ୍ମର ଅଡିଓ ରିଲିଜ୍ ସହିତ ଆଉ ଦୁଇଟି ଫିଲ୍ମର ହୋଇଥିଲା ଶୁଭ ମୁହୂର୍ତ୍ତ। ଫିଲ୍ମର ଟାଇଟଲ ରହିଛି ତୁ ଚଗଲି ମୁଁ ଚଗଲା ଏବଂ କାଳିଆ ଦ ଫାଇଟର ମ୍ୟାନ୍। ଇଭେଣ୍ଟରେ ଯୋଗ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ମୁନ୍ ଟିଭି ପ୍ରଯୋଜକ ସଚିକାନ୍ତ ଜେନାଙ୍କ ସହ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ।
କାରଣ ଏହା କହିବି ଫିଲ୍ମ ବିଷୟରେ ଗୋଟେ ମୌଳିକ କାହାଣୀ, ଏଥିରେ ଯାହା ଚାଲିଛି ତାଠୁ ଅଲଗା କିଛି କରିବାକୁ ଚେଷ୍ଟା କରାଯାଇଛି। ଆଉ ସବୁ ଗୀତ କେବଳ କାହାଣୀକୁ ଆଗକୁ ନେବା ନିହାତି ସହାୟକ ହେବ, କାରଣ ଗୋଟେ ଆବଶ୍ୟକ ଅନୁଯାୟୀ ଗୋଟେ କମର୍ସିଆଲ ଗୀତ ବା ଆବଶ୍ୟକ ଅନୁସାରେ ଗୋଟେ ରୋମାଣ୍ଟିକ ଗୀତ ଏଥିରେ କରାଯାଇ ନାହିଁ। ଯାହା ଷ୍ଟୋରି ମାଗିଛି ସେ ଅନୁସାରେ ଗୀତ କରାଯାଇଛି।
ଦୁଇଟି ଫିଲ୍ମ ଭିତରୁ ଗୋଟିଏ ଫିଲ୍ମରେ ମୁଁ ଗୀତ ଗାଇଛି, ଯେଉଁଟାକି ଆପଣଙ୍କର ଲଭ୍ ଫିଭର, ଗୋଟେ ଆଇଟମ୍ ସଙ୍ଗ ଗାଇଛି, ଗୋଟେ ବରଯାତ୍ରୀ। ଏ ପାଟି ଜମେଇ ଦଉଛ ଝାଲାମାଲା ଏଇ ଜବାନୀ ବାଇ କଲା ନାଲି ପାଣି ରାମ ରାମା ଚିଲକମା ହବା ହବା ହବା।
ମୋର ଏଇଟା first debut song with Udit Narayan ji.
ହଁ, ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଛି। କିଏ କହେ ଦୂର ପରବତ ଭାରି ସୁନ୍ଦର, କିଏ କହେ ସଞ୍ଜର ସୁରୁଜ ଭାରି ସୁନ୍ଦର।
ଅଡିଓ ରିଲିଜ୍ ଓ ଶୁଭ ମୁହୂର୍ତ୍ତ ପୂର୍ବରୁ ପ୍ରଥମ ଥର ପାଇଁ ଫିଲ୍ମ ଝିଅଟି ବିଗିଡ଼ିଗଲାର ପୁସ୍ତକ ଉନ୍ମୋଚନ ହୋଇଥିଲା। ନୂଆ ପୁରୁଣା ଷ୍ଟାରଙ୍କୁ ନେଇ ନିର୍ମାଣ ହୋଇଥିବା ଫିଲ୍ମକୁ ନେଇ ସମସ୍ତେ ଆଶାବାଦୀ। ଅନେକ ନୂଆ ମୁହଁ ମଧ୍ୟ ଦେଖିବେ ଦର୍ଶକ।
ବହୁତ କଷ୍ଟ ଭିତରେ ଆମେ କରିଛୁ, କିନ୍ତୁ ଯାହା ଫାଇନାଲି ରିଲିଜ୍ ହେଲା, ଭଲ ଲାଗୁଛି। ଗୀତ ଭଲ ହେଇଛି, ଷ୍ଟୋରି ବି ଭଲ ଅଛି। ହିରୋ ହିରୋଇନ୍ ନୂଆ ହେଲେ ବି କ'ଣ ହେବ, କିନ୍ତୁ ଭଲ କରିଛନ୍ତି।
ଆମର ଲଭ୍ ଫିଭର ହେଉଛି ଗୋଟେ ଆକ୍ସନ୍ ବେସିକ୍ ମୁଭି। ଏଥିରେ ଏ ଷ୍ଟୋରିଟା ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ପୁରା ଟୋଟାଲ୍ ଉପରେ କହିବାକୁ ଗଲେ ପୁରା ନୂଆ ଷ୍ଟୋରି, କାହାକୁ କପି କରାଯାଇନି। ଏଥିରେ ଆପଣମାନେ action with emotion and romantic ସବୁ ସିନ୍ ଦେଖିବାକୁ ପାଇବେ।
ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମର ଦୁରାବସ୍ଥା ଭିତରେ ବି ମୁନ୍ ଟିଭି 2020ରେ 6ଟି ଫିଲ୍ମ ରିଲିଜ୍ କରିବାକୁ ଯୋଜନା ରଖିଛି, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଜି ପର୍ଯ୍ୟନ୍ତ ମୁନ୍ ଟିଭି ଓଡ଼ିଶା ଦର୍ଶକଙ୍କୁ ସବୁବେଳେ ସୁନ୍ଦର ସିନେମା ଦେଇ ଆସିଛି। ଏବେ ବି ଚେଷ୍ଟା କରୁଛି 2020ରେ ରେକର୍ଡ଼ କରିବା ପାଇଁ 6ଟି ସିନେମା ପ୍ରସ୍ତୁତ କରିବ ଏବଂ ଓଡ଼ିଆ ଦର୍ଶକଙ୍କୁ